ମୋ ନାଁ ଗିରିଜା ଶଙ୍କର ମିଶ୍ର, ଗିରିଜା ଶଙ୍କର ମିଶ୍ର।
ସାର୍, ଆଜି ଯେଉଁ ଆପଣଙ୍କର ମ୍ୟୁଜିକ୍ କାଫେ ତରଫରୁ ପ୍ରୋଗ୍ରାମ୍ ହେଉଛି, ଏଥିରେ ଆପଣଙ୍କର ଅତିଥି ଭାବରେ କିଏ ଆସିଥିଲେ ଆଉ ଆପଣଙ୍କର କ'ଣ ବାର୍ତ୍ତା ଦେଲେ ସୀତମ ଦାସ ଅଭିନେତା?
ମୋର ସାନ ଭାଇ ସୀତମ ଦାସ ଆସିଥିଲେ, ରଜନୀଗନ୍ଧନ ସାର୍ ଆସିଥିଲେ, ବଗଲାଜୀ ଆସିଥିଲେ। ପ୍ରେମାନନ୍ଦ ସାର୍ ଆସିପାରିଲେନି, ଟିକେ ପ୍ରୋବ୍ଲେମ୍ ହେଲା ତାଙ୍କର, ଟିକେ ଅର୍ଜେଣ୍ଟ ଦିଲ୍ଲୀ ଯିବାକୁ ପଡ଼ିଲା ବୋଲି ସେ ଆସିପାରିଲେନି, ନହେଲେ ସେ ଆସିଥାନ୍ତେ ସିଓର, କଥା ଦେଇଥିଲେ। କିନ୍ତୁ ଏନିୱେ କିଛି ଅସୁବିଧା ନାହିଁ, ତାଙ୍କର ବିଜି ସେଡ୍ୟୁଲ୍ ଭିତରେ ସେ ଟାଇମ୍ ଦେବାର କହିଥିଲେ, ଆସିପାରିଲେନି, ସେଥିପାଇଁ ଦୁଃଖିତ, କିଛି ଅସୁବିଧା ନାହିଁ। ଆଉ ସେମାନେ ଦେଖିକି ବହୁତ ଖୁସି ହେଇକି ଗଲେ। ସେମାନେ କହିଲେ ଯେ ଆମେ 2.5 ଘଣ୍ଟା ହେଲାଣି ବସିଲୁଣି, କିନ୍ତୁ ଆମକୁ ଜଣାପଡ଼ୁନି, ବୋର୍ ହେବାର ଚାନ୍ସ ନାହିଁ, ଏତେ ଭଲ ସମସ୍ତେ ଗୀତ ବୋଲୁଛନ୍ତି। କିଏ ହେଲା ଇଞ୍ଜିନିୟର, କିଏ ଡକ୍ଟର, କିଏ ଆଉ ଏମାନେ ଆମେଚର ସିଙ୍ଗର ନୁହନ୍ତି, ଜଷ୍ଟ ଲାଇକ୍ କିଏ ପ୍ରଫେସନାଲ୍ ସିଙ୍ଗର ଭଳିଆ ସମସ୍ତେ ବୋଲୁଛନ୍ତି।
ଆଜି ଆପଣଙ୍କ ଯେଉଁ ପ୍ରୋଗ୍ରାମ୍ ଅଛି ମ୍ୟୁଜିକ୍ କାଫେ ତରଫରୁ, ଯେଉଁ ଆମର କିଛି ସିଙ୍ଗର ମାନେ ଆସିଛନ୍ତି, ପରଫର୍ମାନ୍ସ କରୁଛନ୍ତି, ସିଙ୍ଗର ମାନଙ୍କ ଭିତରେ ଯେଉଁ ଆପଣଙ୍କର କିଛି ସିଙ୍ଗର ମାନଙ୍କର ପରିଚୟ ଟିକେ ଦେବେ।
ସବୁ ସିଙ୍ଗର ସବୁ, ଯିଏ ଗାଥା ମ୍ୟାମ୍ ଆସିଥିଲେ ଆମ ଷ୍ଟାର ମେକର, ସେ ଡକ୍ଟର ଜଣେ, Alka ma'am advocate, BSNL Pranati ma'am BSNL retire କରିଛନ୍ତି, ପ୍ଲସ୍ ବହୁତ ଅନେକ ସେମିତିଆ ମାନେ କିଏ ଡକ୍ଟର, ଇଞ୍ଜିନିୟର ସବୁ ଆସିଥିଲେ।
ଛାଡ଼ନ୍ତୁ, ଆପଣଙ୍କର ଏଇ ମ୍ୟୁଜିକ୍ କାଫେର ଆଗାମୀ ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଫ୍ୟୁଚର ପ୍ଲାନିଂ ଇଏ ଯାହା ୱେରେ କରିଛୁ, ଆଉ ଟିକେ ବଡ଼ ୱେରେ କରିବା ପାଇଁ ପ୍ଲାନ୍ ଚାଲିଛି।
ଆଜ୍ଞା, ଆପଣଙ୍କର ଆଜି ପରଫର୍ମାନ୍ସ କରିଥିବା ଗୀତ ଭିତରୁ ଦୁଇଟି ଗୀତ ଗାଇକି ଶୁଣାନ୍ତୁ ଦର୍ଶକଙ୍କୁ ଟିକେ, ଦୁଇଟି ଲାଇନ୍।
शुक्रिया मेहरबानी, तू कहे तो नाम तेरे कर दूं सारी जवानी हो।
ଆଉ ଦୁଇଟି ଗୀତ, ଭଲ ଭଲ ଗୀତ।
तेरे हम ऐ सनम प्यार में वादा रहा, प्यार में वादा रहा, तेरे हम ऐ सनम।
କିଛି ଓଡ଼ିଶାରେ ଆମର ଓଡ଼ିଆ ଗୀତ କିଛି ଦର୍ଶକଙ୍କୁ ଶୁଣାନ୍ତୁ ଦୁଇ ପଦ।
ହେ ସମୟ ବୟସକୁ ମୋର ନେଲ ଚୋରେଇ, କୋଉ ସିନ୍ଦୁକରେ ଦେଲ ଲୁଚେଇ, କୋଉ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହେଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ।
ଆଉ ଗୋଟେ କିଛି ଓଡ଼ିଆ ଗୀତ ଭଜନ ଉପରେ।
ଗୋସାଇଁ ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
Thank you.
Shri Anil Mishra. ମୁଁ ବୃତ୍ତିରେ ଇଣ୍ଡିଆନ୍ ରେଲୱେରେ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀରେ ଟ୍ରେନ୍ ସୁପରିଟେଣ୍ଡେଣ୍ଟ ଚାକିରି କରେ। କିନ୍ତୁ ମୋର ପ୍ରବୃତ୍ତି ହେଲା ସଙ୍ଗୀତ, କଳା, ସାହିତ୍ୟ। ତେଣୁ ସେ କଳା ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ଏଇସବୁ ପ୍ଲାଟଫର୍ମର ସୃଷ୍ଟି। ବହୁତ ଦିନ ପରେ ଆମେ ଚେଷ୍ଟା କଲୁ ଯେ କିଛି ଲୁକାୟିତ ପ୍ରତିଭା, ଯେଉଁମାନେ ବହୁତ ସୁନ୍ଦର ଗୀତ ଗାଉଛନ୍ତି ଆଉ ବହୁତ ତାଙ୍କ ପ୍ରଫେସନାଲିଜିମ୍ ଅଛି ତାଙ୍କ ଭଏସ୍ରେ, ସେମାନଙ୍କୁ ଅପଲିଫ୍ଟମେଣ୍ଟ ଦେବା ପାଇଁ, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ସେମାନଙ୍କୁ ଜନମାନସରେ ପରିଚିତ କରିବା ପାଇଁ ଆମର ଏଇ ପ୍ଲାଟଫର୍ମଟି ବର୍ତ୍ତମାନ ତିଆରି ହେଇଛି। ଏଇଟା ହେଉଛି ଆମର ପ୍ରଥମ କାର୍ଯ୍ୟକ୍ରମ। ଆଗକୁ ଆମର ବହୁତ ସୁଦୂର ପ୍ରସାରୀ ଯୋଜନା ଅଛି। ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ ଏଇ କାର୍ଯ୍ୟକ୍ରମରେ ବାଦ ପଡ଼ିଛନ୍ତି, ସେମାନେ ମନ ଦୁଃଖ କରିଛନ୍ତି, ଫୋନ୍ କରିଛନ୍ତି, ବହୁତ ଲୋକ ଫୋନ୍ କରିଛନ୍ତି ମୋତେ, ସାର୍ ଆମକୁ କାହିଁ ନେଲେନି, ଆମକୁ କାହିଁ। ସେଇମାନଙ୍କୁ ପୁଣି ଆମେ ସାମିଲ କରିବୁ। ହୁଏତ ଆସନ୍ତା ମେ ମାସରେ ମୁଁ ଚେଷ୍ଟା କରୁଛି ପୁଣି ଗୋଟେ ପ୍ରାୟୋଜିତ ୱାର୍ଲଡ଼ ଓଡ଼ିଶା ସୋସାଇଟିର ଆନୁକୂଲ୍ୟରେ, ଯାହାକି ମୁଁ ପ୍ରମୁଖ ସଦସ୍ୟ ଅଛି, ସେଇଟା ସର୍ବଭାରତୀୟ ମାନେ ଆନ୍ତର୍ଜାତିକ ସଂସ୍ଥା ଗୋଟେ, ଆଉ 77ଟା ଦେଶ ସହିତ ସେ ସଂସ୍ଥା ଜଡ଼ିତ। ଭାରତ ଏବଂ ଓଡ଼ିଶାର ମୁଁ ପ୍ରମୁଖ ସଦସ୍ୟ ଥିବାରୁ ସେମାନଙ୍କୁ ମୁଁ ଅନୁରୋଧ ଜଣାଇଛି, ତାଙ୍କର ଆନୁକୂଲ୍ୟରେ ଆମର ଏକ ଓଡ଼ିଆ ସ୍ୱତନ୍ତ୍ର ଓଡ଼ିଆ ଇଭେଣ୍ଟ ଏଇ ରବୀନ୍ଦ୍ର ମଣ୍ଡପରେ ଆମେ ମେ ମାସ କରିବା ପାଇଁ ଯୋଜନା ରଖିଛୁ।
ସାର୍, ଆଜି ଆପଣଙ୍କର ଯେଉଁ ଅନୁଷ୍ଠାନର ଅଭିନେତା ଭାବରେ ଆସିଥିଲେ ଶ୍ରୀତମ ଦାସ, କ'ଣ ଆପଣଙ୍କ ବାର୍ତ୍ତା ରଖିଲେ? ଆଉ କିଏ କିଏ ଆସିଥିଲେ ଅତିଥି ଭାବରେ କହିବେ ଟିକେ?
ଶ୍ରୀତମ ଦାସ, ଶୁଣନ୍ତୁ, ଶ୍ରୀତମ ଦାସ ଜଣେ ଅଭିନେତା, ଆମର ଅଭିନେତା ନିର୍ଦ୍ଦେଶକ।
ନାମ ସବୁ କୁହନ୍ତୁ ଟିକେ ପ୍ଲିଜ୍।
ଶ୍ରୀତମ ଦାସ ଏବଂ ରଜନୀ ରଞ୍ଜନ ସାର୍ ଜଣେ ସଂଳାପ କାହାଣୀ ଏବଂ ଚିତ୍ରନାଟ୍ୟ ଲେଖକ, ବହୁତ ଖ୍ୟାତନାମା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଲେଖକ,
ତାପରେ ଆମର ଦକ୍ଷିଣ ଭାରତର ମୋର ସାନ ଭାଇ ବଗଲା, ଯିଏ ଦକ୍ଷିଣ ଭାରତରେ କମଲା ହାସନ ଏବଂ ରଜନୀକାନ୍ତଙ୍କ ଭଳି ମାନେ ଫିଲ୍ମରେ ସିଏ ଖଳନାୟକ ଭୂମିକାରେ ଅଭିନୟ କରିଛି। ସିଏ ବି ମୋର ଅନୁରୋଧ ରକ୍ଷା କରି ଆସିଥିଲା। ଓଡ଼ିଆ ଫିଲ୍ମରେ ସେ ବହୁତ ତାର ବହୁତ।
ଆଉ କିଏ ଅତିଥି ଭାବରେ ଆସିଥିଲେ?
ଆଉ ସାର୍ ଉମାଶଙ୍କର ମିଶ୍ର ଜଣେ ବିଶିଷ୍ଟ ସାହିତ୍ୟିକ, ତାଙ୍କୁ ମଧ୍ୟ ଆମେ ଅତିଥି ଭାବରେ ଡାକିଥିଲୁ। ଆଉ ଆମର 32 ଜଣ, 16 ଜଣ ଫିମେଲ୍, 16 ଜଣ ମେଲ୍କୁ ନେଇକି 32 ଜଣ ସିଙ୍ଗର ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମେ 7 ଜଣ ହେଉଛୁ ସଂଗଠକ।
ସଂଗଠକର ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ?
ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଦ୍ୟାବଧି ଆମେ କେହି ଠିକ୍ କରିନୁ। ଆମର ଆବାହକ ଅଛନ୍ତି ଶ୍ରୀ ଗିରିଜା ଶଙ୍କର ମିଶ୍ର, କଟକ। ତାପରେ ମୁଁ, ଶ୍ରୀ ଅନିଲ ମିଶ୍ର, ଶ୍ରୀମତୀ ଅଳକାନନ୍ଦ ପାଣିଗ୍ରାହୀ, ଶ୍ରୀମତୀ ପ୍ରଣତି ରାୟ, ଶ୍ରୀମତୀ ମଧୁସ୍ମିତା ରାଉତ ଏବଂ ସୋନୁ ସାମନ୍ତରାୟ ଓ କେ ପ୍ରଭାତ, ଏମାନେ ସବୁ ଆମର ସଂଗଠକ ବର୍ତ୍ତମାନ ଅଛନ୍ତି।
ଅନୁଷ୍ଠାନ ଏଇଟା ତ ପ୍ରଥମ ଥର ପାଇଁ କରୁଛି, କିନ୍ତୁ ବହୁତ କି ଆମର ସଙ୍ଗୀତ ଭଲ ଭଲ ସିଙ୍ଗର ମାନେ ଆସିଛନ୍ତି। କିଛି ଯେଉଁ ସିଙ୍ଗର ମାନେ ଆସିଛନ୍ତି, ସିଙ୍ଗର ମାନଙ୍କର ପରିଚୟ ଦିଅନ୍ତୁ ଟିକେ।
ସିଙ୍ଗରମାନଙ୍କ ଭିତରେ ଦେଖନ୍ତୁ, ସମସ୍ତେ ବିଶିଷ୍ଟ ବିଶିଷ୍ଟ ସିଙ୍ଗର ଅଛନ୍ତି। ଆଉ ଆମେମାନେ ସବୁ ସଂଗଠକ ହେଲେ ମଧ୍ୟ ଆମେମାନେ ପ୍ରକୃତରେ ଗୋଟେ ଗୋଟେ ସିଙ୍ଗର। ଆମକୁ ଛାଡ଼ିଦେଲା ପରେ ଆମର ଦେଖନ୍ତୁ ସିଙ୍ଗର ଅଛନ୍ତି
ଅଳକା।
ସିଏ ତ ଆମର ଯେତେ ଅଳକାନନ୍ଦା ପାଣିଗ୍ରାହୀ, ଶ୍ରୀମତୀ ପ୍ରଣତି ରାୟ, ଶ୍ରୀମତୀ ମଧୁସ୍ମିତା ରାଉତ, ଶ୍ରୀମତୀ ଗାଥା ମହାନ୍ତି, ଶ୍ରୀମତୀ ଲିଜା ଦାସ, ଶ୍ରୀମତୀ ପ୍ରିୟଙ୍କା ମହାପାତ୍ର, ଆଉ ଏମାନେ ସବୁ ଆମର ବହୁତ ବହୁତ ଭଲ ସିଙ୍ଗର। ପୁଅମାନଙ୍କ ଭିତରେ ଶ୍ରୀ ଗିରିଜା ମିଶ୍ର, ଶ୍ରୀ ଅନିଲ ମିଶ୍ର, ଶ୍ରୀ ଅଜିତ ମହାରଣା, ଶ୍ରୀ ଉଦିତ ମହାନ୍ତି, ଶ୍ରୀ ରଶ୍ମି ରଞ୍ଜନ ସାମଲ, ଏଭଳିଆ ବହୁତ ସୁନ୍ଦର ସୁନ୍ଦର। ମୁଁ ସମସ୍ତଙ୍କ ନାଁ ନେଇପାରୁନି, ମୋର ମନେ ପଡ଼ୁନି।
ଓକେ, ଠିକ୍।
କିନ୍ତୁ
ସାର୍, ଆଜି
ଶ୍ରୀମତୀ ପ୍ରଣତି ରାୟଙ୍କୁ ସେ ଫେଲିସିଟେସନ୍ କରୁଛନ୍ତି ସସ୍ମିତା ପ୍ରଧାନ, ସେ ଜଣେ ସମାଜସେବୀ। ତାପରେ ଶ୍ରୀମତୀ ଅଳକାନନ୍ଦା ପାଣିଗ୍ରାହୀଙ୍କୁ ସମ୍ମାନିତ କରୁଛନ୍ତି ପ୍ରଭାତ କୁମାର, ଜଣେ ଷ୍ଟୁଡ଼ିଓ ମାଲିକ, ଆମର ଜଣେ ଉଦ୍ୟୋଗୀ, ତାଙ୍କୁ ସମ୍ମାନିତ କରୁଛନ୍ତି। ପୁଣି ସସ୍ମିତା ପ୍ରଧାନ ସମ୍ମାନିତ କରୁଛନ୍ତି ଶ୍ରୀ ଗିରିଜା ଶଙ୍କର ମିଶ୍ରଙ୍କୁ।
ଶିବଶଙ୍କର ମହାନ୍ତି ଦେଉଛନ୍ତି ଅନିଲ ମିଶ୍ରଙ୍କୁ। Thank you so much.
ଯେଉଁ ଆଡମିନ୍ ମାନେ ଅଛନ୍ତି ଆଉ ଆମର ଭାଇ ଅନିଲ ଭାଇଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ। ସେମାନଙ୍କର ଭବିଷ୍ୟତ ବହୁତ ବହୁତ ସଫଳତାରେ ଭରପୁର ହଉ, ସେମାନେ ଓଡ଼ିଶାରେ ଗୋଟେ ବଡ଼ ବଡ଼ ସଙ୍ଗୀତଜ୍ଞ ହୁଅନ୍ତୁ, ଏହା ମୋର ହୃଦୟରୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା, ଧନ୍ୟବାଦ।
ଆମ ଛବି ଅପା କିଛି ଦେବାକୁ ଚାହୁଁଛନ୍ତି gift. Thank you so much, ଛବି ଅପା।
ଆଚ୍ଛା, ଆମର ବିଶିଷ୍ଟ ଗାୟିକା ଆଉ ଛବି ରଥଜୀ ଆମମାନଙ୍କୁ ସବୁ ସମ୍ମାନିତ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ ଦେଇଛନ୍ତି ଆମର ଏଇ ସସ୍ମିତା ପ୍ରଧାନ। ଆଉ ଆମର ଶିବ ପ୍ରସାଦ ଭାଇ ସବୁ ସିଙ୍ଗରମାନଙ୍କୁ ପାଇଁ କିଛି କିଛି ଗିଫ୍ଟ ନେଇକି ଆସିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ସବୁ ସିଙ୍ଗରମାନଙ୍କୁ ଦେଇଦେବୁ ସେଇଟା।
ଗଡ୍ ବ୍ଲେସ୍ you ବାବା। ସମସ୍ତଙ୍କ ସହିତ ତୁମେ ବି ଆଗକୁ ଚାଲ। ମ୍ୟୁଜିକ୍ କ୍ୟାଫେକୁ ଏମିତି ସ୍ୱର୍ଣ୍ଣ ମଞ୍ଜରେ ଆହୁରି ଆଗକୁ ଆଗକୁ ନେଇ ଚାଲ। We are bless you. ଜ୍ୟୋତିଙ୍କୁ ପିନ୍ଧଉଛନ୍ତି, ଜ୍ୟୋତିଙ୍କୁ ପିନ୍ଧଉଛନ୍ତି ତମନ୍ନାର କଲଚରାଲ ଏକ୍ଜିକ୍ୟୁଟିଭ।
ଉଦିତ ମହାନ୍ତି, ଯିଏକି ଆପଣ ସମସ୍ତଙ୍କ ପାଖରେ ବହୁତ ମସୁର ଆଉ ଭଲ ଗାୟକ ମଧ୍ୟ। ତାହେଲେ ଏବେ ଅଳକା ନନ୍ଦା, ମୋର ସହପାଠୀ ବାଣୀବିହାରର, ତାଙ୍କୁ ପିନ୍ଧଉଛନ୍ତି ତମନ୍ନାର ଆସିଷ୍ଟାଣ୍ଟ ସେକ୍ରେଟାରୀ ପ୍ରିୟଦର୍ଶିନୀ ପଣ୍ଡା। ତାପରେ ମୋର ବାଣୀବିହାର ଆଉ ଗୋଟିଏ ସହପାଠୀ ପ୍ରଣତିକୁ ପିନ୍ଧାଇବାକୁ ଯାଉଛନ୍ତି ମୋର ଆଉ ଗୋଟେ ସହପାଠୀ ଶକୁନ୍ତଳା ମହାନ୍ତି। ତେଣୁ ଓଭରାଲି ଦେଖିବାକୁ ଗଲେ ସବୁ ସାଙ୍ଗତକ ଆଗକୁ ଚାଲିଗଲେ, ମୁଁ ହିଁ ପଛରେ ରହିଗଲି। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
तुम आई तो सच कहता हूँ, आया मौसम दोस्ती का, आया मौसम का।
मैं लड़की हूँ, तुम लड़के हो, यूं लगता है जब मिलते हो। आया मौसम दोस्ती का, ये आया मौसम दोस्ती का।
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନ।